ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି। ଆଜି ବ୍ୟାଙ୍କ ଖାତାକୁ ଯିବ ସିଏମ୍ କିଷାନ ଟଙ୍କା। 2000 ଟଙ୍କା ଲେଖାଏଁ ସହାୟତା ରାଶି ପଠାଇବେ ସରକାର। ଉପକୃତ ହେବେ 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ଗଞ୍ଜାମ ପୋଲସରାର ୟୁଟ୍ୟୁବର ନରେନ୍ଦ୍ର ସାହୁ ନିଖୋଜ ଘଟଣାରେ ନୂଆ ଟ୍ୱିଷ୍ଟ। ପତ୍ତା ମିଳିବା ପରେ ଛାଡ଼ିଲେ ନୂଆ ଭିଡିଓ। କହିଲେ, ଆକ୍ରମଣ ଉଦ୍ୟମ କରିବାରୁ ଜଙ୍ଗଲ ଭିତରେ ଲୁଚି ରହିଥିଲି। ନିଜେ ଭିଡିଓ ଜାରି କରି ସେ ସୁରକ୍ଷିତ ଥିବା ଜଣାଇଲେ। ବନ୍ଧା ହେଲେ ଆସିଷ୍ଟାଣ୍ଟ ଟ୍ୟାକ୍ସ କମିଶନର ସରିତା ବାରିକ। ଲାଞ୍ଚ ନେଇ ଧରାପଡ଼ିବା ପରେ ଗିରଫ କଲା ଭିଜିଲାନ୍ସ ଟିମ୍। ରେଡ୍ ବେଳେ ଘରୁ ମିଳିଲା ନଗଦ 1,45,000 ଟଙ୍କା, 60 ଲକ୍ଷର ଡିପୋଜିଟ୍, 222 ଗ୍ରାମ ସୁନା ଗହଣା ଠାବ। ଟିକସ ଛାଡ଼ ପାଇଁ ବେକେରୀ ସପ୍ ମାଲିକଙ୍କଠାରୁ ନେଉଥିଲେ ଲାଞ୍ଚ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି ସୁବର୍ଣ୍ଣରେଖାର ଷଷ୍ଠ ଥର ବନ୍ୟା। ବିପଦ ସଂକେତ ତଳେ ଜଳସ୍ତର, ହେଲେ ଚାଷ ଜମିରୁ ଛାଡ଼ିନି ପାଣି। ସେପଟେ ବୈତରଣୀ ପାଣି ଖସିବା ପରେ ବି କମୁନି ବନ୍ୟା ପ୍ରଭାବିତଙ୍କ ଦୁର୍ଦ୍ଦଶା। ସାରା ରାଜ୍ୟରେ ଛେଚିବ ବର୍ଷା। ଆଜି ମାଲକାନଗିରି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବାକି 29 ଜିଲ୍ଲାକୁ ବର୍ଷା ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ। 30 ଯାଏଁ ବର୍ଷା ନେଇ ପାଣିପାଗର ପୂର୍ବାନୁମାନ। ଜମ୍ମୁ କାଶ୍ମୀରରେ ବୈଷ୍ଣୋଦେବୀ ଯାତ୍ରା ବେଳେ ଭୂସ୍ଖଳନ। ଏଯାଏଁ ଗଲାଣି 30 ଜଣଙ୍କ ଜୀବନ, 20ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା। ଭୂସ୍ଖଳନ ଯୋଗୁଁ ରାସ୍ତାରେ ଫସି ରହିଛନ୍ତି ଅନେକ ଶ୍ରଦ୍ଧାଳୁ। ସେନା ଏବଂ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର। ଆଜିଠୁ ଭାରତ ଉପରେ 50% ଟାରିଫ ଲଗାଇବା ଆମେରିକା। ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କଲେ ଟ୍ରମ୍ପ ପ୍ରଶାସନ। ଦେଶର ରପ୍ତାନୀ ଶିଳ୍ପ ପ୍ରଭାବିତ ହେବା ଆଶଙ୍କା। ଏପଟେ ଦିଲ୍ଲୀରେ ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ ସୂଚନା। ଏବଂ ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ସୁସଜ୍ଜିତ ତୋରଣ ଏବଂ ମଣ୍ଡପ ସହିତ ସୁଶୋଭିତ ବିଘ୍ନହର୍ତ୍ତାଙ୍କ ଆକର୍ଷଣୀୟ ମୂର୍ତ୍ତି। ଶିକ୍ଷାନୁଷ୍ଠାନରେ ବି ଗଣେଶ ପୂଜା ପାଇଁ ଭକ୍ତିମୟ ପରିବେଶ।